ସାଉଥ୍ କଳାକାରଙ୍କ ଚାହିଦା ବଢ଼ିଛି। ବଲିଉଡ୍ ଅପେକ୍ଷା ଲୋକେ ସାଉଥ୍ ଫିଲ୍ମ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଏବେ ସାଉଥ୍ ସିନେମା ବକ୍ସ ଅଫିସରେ ରାଜ କରୁଥିବା ଦେଖାଯାଇଛି। ଫିଲ୍ମର ଚାହିଦା ବଢ଼ିବା ସହ ଏବେ ସାଉଥ୍ କଳାକାରଙ୍କ ପାରିଶ୍ରମିକ ବି ବଢ଼ିଛି। ତେବେ ଆପଣ ଜାଣନ୍ତି କି ସାଉଥ୍ରେ ସବୁଠାରୁ ଧନୀ ଅଭିନେତା କିଏ? ଏହି ପ୍ରଶ୍ନ ଶୁଣିବା ପରେ ଆପଣଙ୍କ ମନକୁ ଅଭିନେତା ରଜନୀକାନ୍ତ ବା ଏବେକାର ଆଗଧାଡ଼ିର କଳାକାରଙ୍କ ନାମ ଆସିବ। ଯଦି ଆପଣ ଏହା ଭାବୁଛନ୍ତି, ତେବେ ଆପଣ ଭୁଲ। କାରଣ ରଜନୀକାନ୍ତ କି ଏବେକାର ଆଗଧାଡ଼ିର କଳାକାର ନୁହନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ କଳାକାର ହେଉଛନ୍ତି ନାଗାର୍ଜୁନ ଅକ୍କିନେନୀ। ଆଜ୍ଞା ହଁ, ଗତ 3 ଦଶନ୍ଧି ଧରି ଦକ୍ଷିଣ ଚଳଚ୍ଚିତ୍ର ଶିଳ୍ପରେ ନାଗାର୍ଜୁନ କାମ କରି ଆସୁଛନ୍ତି। ଖବର ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 3100 କୋଟିରୁ ଅଧିକ। ଏହାସହ ତାଙ୍କର ମାସିକ ଆୟ ପ୍ରାୟ 40 କୋଟି ଟଙ୍କା। ଫିଲ୍ମ ବ୍ୟତୀତ ସେ ନାଲକୋମ୍ ଫେସ୍ ୱାଶ୍, ମେନେ ଆଣ୍ଡ ମୋଏ, ଗୁଚି ରୁଷ୍ କମ୍ପିମେଣ୍ଟ ଭଳି ଉଲ୍ଲେଖନୀୟ ବ୍ରାଣ୍ଡର ଆମ୍ବାସେଡର ଭାବେ ଟଙ୍କା ଆୟ କରନ୍ତି। ତାଙ୍କର BMW, Audi A7 ଏବଂ ପୋର୍ସ ସମେତ ବିଭିନ୍ନ ବିଳାସପୂର୍ଣ୍ଣ କାରଗୁଡ଼ିକ ରହିଛି, ଯାହାର ମୂଲ୍ୟ ମୋଟ 95 କୋଟି ଟଙ୍କା ହେବ। ହାଇଦ୍ରାବାଦରେ ଥିବା ତାଙ୍କ ବାସଭବନର ମୂଲ୍ୟ 45 କୋଟି ଟଙ୍କା ହୋଇଥିବା ବେଳେ ସେ ତିନିରୁ ଚାରୋଟି ଅତିରିକ୍ତ ସମ୍ପତ୍ତିର ମାଲିକ ଅଟନ୍ତି। Bureau report, MTC news.